ଏତେ ଦୁଷ୍ଟ ଦେଖନ୍ତୁ, ଆଦିବାସୀ ମେଳାରେ ପୁରା କରିଦେଲା, ପୁରା ସତ୍ୟାନାଶ କରିଦେଲା। ଖଲିପତ୍ରରେ ହେଇଛି ଏଇଟା। ସେମିତି ଆମର ଆଦିବାସୀମାନେ ଏଇସବୁ ରଖି ପୂଜା କରନ୍ତି। ଏଇଟା ହେଉଛି ଆମର ଶଗଡ଼ ଗାଡ଼ି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Kandhei Rani blog. ଯେମିତିକି ଏବେ ଟାଇମ୍, ଘଣ୍ଟା ଟାଇମ୍ ତ ଦେଖାଯାଉନି, କେମିତି କହିବି? ଏବେ ଟାଇମ୍ 6ଟା 11। ମୁଁ ଏବେ ଜଷ୍ଟ ଉଠିଲି। ଚାଲନ୍ତୁ ଯିବା ବାହାରେ ଟିକେ ବୁଲି ଆସିବା, ଆଜିର ପାଗଟା କେମିତି ହେଇଛି। ଗାଇଜ୍, ଆଉ ଗୋଟେ କଥା ହେଉଛି, ଆମର ଆଜି ଗାଁରୁ 2 ଜଣ ନୂଆ ଲୋକ ଆସିଛନ୍ତି। ତାଙ୍କ ସାଙ୍ଗରେ ଆମେ ବ୍ଲଗ୍ କରିବା ଆଜି, ପୁରା ଫୁଲ୍ ଏନ୍ଜୟ କରିବା। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଆମର ଛାତ ଉପରର ଦୃଶ୍ୟ। ଆମେ ଯେଉଁ ଭଡ଼ା ଘରେ ରହୁଛୁ, ଏଇଟା ହେଉଛି ସେ ଛାତ ଉପରର ଦୃଶ୍ୟ। ଆଜିର ପାଗଟା କେମିତି ହେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମର ଭାଉଜ ଜଣେ ଯିଏ ରହୁଛନ୍ତି ଆମର ଛାତ ଉପରେ, ସେ ଏଠି ଲଗେଇଛନ୍ତି ଆମର ତୁଳସୀ ଗଛ ଲଗେଇଛନ୍ତି, ଏଠି ଲେମ୍ବୁ ଗଛ ଲଗେଇଛନ୍ତି, ଏଠି ଆମର କନିଆରୀ ଗଛ। ଏଇଟା କି ଗଛ ଏଇଟା ଗାଇଜ୍? କି ଫୁଲ ଗଛ କୁହନ୍ତୁ, କମେଣ୍ଟରେ କୁହନ୍ତୁ ଏଇଟା କି ଗଛ। ମୁଁ ତ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। ଆଉ ଏଠି ଗୋଟେ ଦେଖନ୍ତୁ ଆମର ଶିମିଳି ଗଛ। ଚାଲନ୍ତୁ ଆମେ ସବୁ ଗଛମାନଙ୍କୁ ଗୁଡ୍ ମର୍ଣ୍ଣିଂ ଜଣେଇବା। Good morning, good morning. କନିଆରୀ ଗଛ, ତମକୁ ବି ଗୁଡ୍ ମର୍ଣ୍ଣିଂ। ଲେମ୍ବୁ ଗଛରେ କ'ଣ ପତ୍ର ସବୁ ଝଡ଼ିଗଲାଣି। Good morning. ଚାଲନ୍ତୁ ଗାଇଜ୍, ଦେଖିବା ଆମର କଣ୍ଢେଇ ରାଣୀ ଉଠିଲେଣି କି ନାହିଁ। ଗାଇଜ୍, ଆମର କଣ୍ଢେଇ ରାଣୀ ଉଠିକିରି ଘର ଓଳାଓଳି କଲେଣି। ଘର ଓଳେଇ ସାରିଲେ ମୋତେ ପୁଣି ଜଳଖିଆ ରେଡ଼ି କରିଦେବେ। ଜଳଖିଆ ରେଡ଼ି କରିଦେଲେ ମୁଁ ପୁଣି ଡ୍ୟୁଟି ଯିବି। ଗାଇଜ୍, ଆମେ ଚାଲିଲୁ ମାଛ ଆଣିବାକୁ, କାହିଁକିନା ଆଜି ହେଉଛି ଟିକେ ଆଇଁଷ ବାର। ଆଜି ବି ପୁଣି 2 ଜଣ ନୂଆ ନୂଆ ଲୋକ ଆସୁଛନ୍ତି। ଚାଲନ୍ତୁ ଯିବା ମାଛ ଦୋକାନକୁ। ଏଇଟା ଗାଇଜ୍ ହେଉଛି ଆମ ସ୍କୁଟି। ସ୍କୁଟିରେ ଯିବା ଆମେ ମାଛ ଆଣିବାକୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଛ ଦୋକାନରେ। କଣ୍ଢେଇ ରାଣୀ ଆମର ମାଛ ତ କିଣିବେ। ଭାଇ, ମାଛ କିଲୋ କେତେ? ରୋହି ମାଛ ଭାଇ, ରୋହି ମାଛ କେତେ? ଏ ଭିଡ଼ିଓ ହେଉଛି।
କେତେ ଦରକାର?
କେତେ କିଲେ ନେବ? କିଲେ ନେବୁ, କିଲେ 200 ଟଙ୍କା। ଏଇଠି ଭାଇ ଆମର ମାଛ କାଟୁଛନ୍ତି, ମାଛ କାଟିକି ଆମକୁ ଦେବେ। ଆମର କଣ୍ଢେଇ ରାଣୀ ଗଲେଣି ପରିବା ଆଣିବାକୁ ସକାଳୁ ସକାଳୁ। ପରିବା ଘରେ କିଛି ନଥିଲା, ଯାଇଛନ୍ତି ପରିବା ଆଣିବାକୁ। ଫାଇନାଲି ଆମର ମାଛ ହେଇଗଲା ରେଡ଼ି। ଦେଖିବା ଆମର କଣ୍ଢେଇ ରାଣୀ କ'ଣ କରୁଛନ୍ତି। କ'ଣ ପରିବା ନେବ? ହଁ, କଣ୍ଢେଇ ରାଣୀ ଆମର ପରିବା ନେଉଛନ୍ତି। ଫାଇନାଲି ଆମର ମାଛ କିଣା ଆଉ ପରିବା କିଣା ସରିଗଲା। ଆମ ନୂଆ ଲୋକଙ୍କ ପାଇଁ କଣ୍ଢେଇ ରାଣୀ ଯାଇଛନ୍ତି ଆଣିବାକୁ ଦୋକାନକୁ ବିସ୍କୁଟ। ଆମ ଯେଉଁ ନୂଆ ଲୋକ ଆସିବେ, ତାଙ୍କ ପାଇଁ ବିସ୍କୁଟ ଆଣିବାକୁ ଯାଇଛନ୍ତି। ଆମର ନୂଆ ଲୋକଙ୍କ ପାଇଁ ବିସ୍କୁଟ, ଅମୁଲ ଆଉ ମ୍ୟାଗି ନେଉଛନ୍ତି। ଆଉ ଘରେ କ'ଣ ହଳଦୀ ନଥିଲା, ହଳଦୀ ବି ନେଉଛନ୍ତି। ଫାଇନାଲି ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଆରେ, ଇଏ କି ପାଣି? ଆମ କ'ଣ ଘରେ ବନ୍ୟା ହେଇଗଲା ନା?
ଏବେ ତିନିତାଲା ଉପରୁ ସବୁ ଓଳେଇକି ଆଣିକି ଏଇଠି ଦୁଆର ମୁହଁରେ ବଜେଇଥିଲି।
ଆରେ, କିଚେନ୍ ରୁମ୍ରେ ପାଣି! ହେ ଭଗବାନ, ଏ ପାଣି କୋଉ ପଟେ ହେଲା? ସେ ବାଥରୁମ୍ ପଟେ ଇଏ ସବୁ ବାଥରୁମ୍ ପାଣି ନା? ହଁ।
ବାଥରୁମ୍ ପାଣି ଆଉ କୁଆଡ଼ୁ ଆସିବ? ସିଆଡ଼ୁ ସେପଟୁ ସିଏ ତା ଟ୍ୟାପ୍ ଖୋଲିଦେଲେ ସେ ବାଥରୁମ୍ ଇଆଡ଼େ ଟ୍ୟାପ୍ କରୁଛି ଆଉ କଣ।
ଗାଇସ୍, ଦେଖନ୍ତୁ ଆମର କେମିତି ବନ୍ୟା ପାଣି ହେଇଯାଇଛି। କିଚେନ୍ ରୁମ୍ ଭିତରେ ବନ୍ୟା ହେଇଯାଇଛି ଆମର। ଦେଖନ୍ତୁ ଗାଇସ୍, ଆମେ କେମିତି ରୋଷେଇ କରିବୁ, କେମିତି ଖାଇବୁ, କ'ଣ କରିବୁ, ଆମେ ନିଜେ ବି ଜାଣିପାରୁନୁ।
ଆମର ବାଥରୁମ୍ ଜାମ୍ ହେଇଯାଇଛି, ସେଇଥିପାଇଁ ବୋଧେ ଏମିତି ହେଇଛି। ଆଉ ଯାଉଛି ଡ୍ୟୁଟି ହେଲା।
ପାଉରୁଟି ଅଛି କି ଖାଇକି ଯାଉନ।
ନାଇଁ, ସିଆଡ଼େ ମେସ୍ରେ କ'ଣ ଖାଇଦେବି ଆଉ ବାହାରୁ କ'ଣ କିଣି ଖାଇଦେବି ଆଉ ହେଲା। ମୁଁ ଯାଉଛି। ଆମେ ଚାଲିଲୁ ଡ୍ୟୁଟି। ଆମର ଆଜି ପୁଣି 2 ଜଣ ନୂଆ ଲୋକ ଆସିବାର ଅଛି, ତାଙ୍କୁ ଯିବା ଆମେ ରିସିଭ୍ କରିବାକୁ। ଗାଇଜ୍, ମୁଁ ଫାଇନାଲି ଆସି ପହଞ୍ଚିଗଲା ଆମ ଅଫିସରେ। ଏଇଟା ହେଉଛି ଆମର ହେଡ଼୍ ଅଫିସ୍। ଏଠୁ ଆମର ଫେସ୍ ପଞ୍ଚିଂ କରି ମୋତେ ପୁଣି ଅଲଗା ଜାଗାକୁ ଯିବାକୁ ପଡ଼ିବ ଡ୍ୟୁଟି। ଚାଲନ୍ତୁ ଯିବା ଭିତରେ, ଆମର ପଞ୍ଚିଂ କରି ପୁଣି ଡ୍ୟୁଟି ଜାଗାକୁ ଯିବା, ଯେଉଁଠି ମୋର ଡ୍ୟୁଟି ହେଉଛି। ଗାଇଜ୍, ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି ଆମର, ଏଇଟା ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ। ଏଇ ଜାଗାରେ ଆମର ଫେସ୍ ପଞ୍ଚିଂ ହେଉଛି। ଏଠି ଫେସ୍ ପଞ୍ଚିଂ କରିକିରି ପୁଣି ଯେଉଁଠି ଆମର ଡ୍ୟୁଟି ହେଉଛି, ସେଠି ପୁଣି ଯିବାକୁ ପଡ଼ିବ। ଚାଲନ୍ତୁ ଫାଷ୍ଟ ପଞ୍ଚିଂ କରିବା। ଗାଇଜ୍, ଏଇଟା ହେଉଛି ଆମର ଫେସ୍ ପଞ୍ଚିଂ। ଫାଇନାଲି ଆମର ପଞ୍ଚିଂ ହେଇଗଲା। ଆମେ ଯିବା, ଆମ ଯେଉଁ ଡ୍ୟୁଟି ପଡ଼ିଛି ସେଠିକି ଯିବା। ମୁଁ ଫାଇନାଲି ଆସି ପହଞ୍ଚିଗଲି। ମୁଁ ଯେଉଁଠୁ ଡ୍ୟୁଟି କରିଛି, ସେଇ ଜାଗାରେ ଆସି ପହଞ୍ଚିଗଲି। ଆମର ଏଇ ଜାଗାରେ ମୋବାଇଲ ଆଲାଉ ନାହିଁ, ସେଇଥିପାଇଁ ମୁଁ ଏଣ୍ଟ୍ରି କରିପାରୁନି ଆପଣମାନଙ୍କୁ ଭିତରକୁ। ଭିତରେ ସବୁ କ'ଣ କ'ଣ ଅଛି, ମୁଁ କ'ଣ ଡ୍ୟୁଟି କରିଛି ଦେଖେଇ ପାରୁନି, କାହିଁକିନା ଆମର HR ମନା କରିଛନ୍ତି ଏଠି ମୋବାଇଲ ଆଲାଉ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରୁନି ଭିତର ଦୃଶ୍ୟ। ଫାଇନାଲି ମୁଁ ଆସି ଡ୍ୟୁଟିରୁ ଘରେ ପହଞ୍ଚିଗଲି। ଦେଖି ଆମ ନୂଆ ଲୋକ କ'ଣ କରୁଛନ୍ତି, ଆମ କଣ୍ଢେଇ ରାଣୀ କ'ଣ କରୁଛନ୍ତି। ଆମର ଗାଈ ଏଇଟା ବନ୍ୟା ହେଇଯାଇଥିଲା, ଏବେ ସବୁ ସଫାସଫି ହେଇଯାଇଛି। କିଚେନ୍ ରୁମ୍ଟା ଭଲ ସଫା ଅଛି। ଆମ ନୂଆ ଲୋକ ରେଷ୍ଟ କରୁଛନ୍ତି। ଦେଖନ୍ତୁ, କଣ୍ଢେଇ ରାଣୀ ଆମର ଲଞ୍ଚ ରେଡ଼ି କରୁଛନ୍ତି। ଆମର ଲଞ୍ଚରେ କ'ଣ ଆଇଟମ୍ କରିଛନ୍ତି ଦେଖିବା। ଫାଇନାଲି ଆମ ଲଞ୍ଚରେ ହେଇଛି ଭାତକୁ ମାଛ ତରକାରୀ। ଆମର କଣ୍ଢେଇ ରାଣୀ ବସିଲେ ଖାଇବା ପାଇଁ। ଆମେ ଚାଲିଲୁ ଗାଇଜ୍ ଖାଇବାକୁ। ଗାଇଜ୍, ଆମେ ଚାଲିଲୁ ଖାଇବାକୁ। ଆମର ଏଇଠି ନୂଆ ଲୋକ 2 ଜଣ ରେଷ୍ଟ କରୁଛନ୍ତି। ଉଠିଲେ ତାଙ୍କ ସାଙ୍ଗରେ ଆମେ ବ୍ଲଗ୍ କରିବା। ଦେଖନ୍ତୁ ଗାଇଜ୍, ମା ପାଖରେ ଗେହ୍ଲା ହେଉଛି ଆମର କୁନି ବାବା। ଏବେ ଜଷ୍ଟ ଉଠିଲେ। ଆମର ଇଏ ହେଲେ ନୂଆ ଲୋକ, ଆଜି ଆସି ପହଞ୍ଚିଲେ। ମା ପାଖରେ ଗେହ୍ଲା ହେଉଛନ୍ତି।
ବାବା, ବାବା, ଦେଖିଲ।
କ'ଣ ବଲ? ବଲ କିଏ ଆଣିଛି?
ମୁଁ।
ମା ଆଣିଛି?
ହଁ।
ଚାଲ, ତୁମେ ଯିବ ବୁଲିବାକୁ?
ନା ନା।
ଆଉ?
ଆମେ ଯାତ୍ରା ଯାଉଛୁ।
ଯାତ୍ରା ଯିବ? ଇଏ ହେଉଛନ୍ତି ଆଉ ଜଣେ ନୂଆ ଲୋକ, ଆମ ମଦର ଇନ୍ ଲ, ମାନେ ଓଡ଼ିଆରେ ଶାଶୁମା, ବାହାରିଛନ୍ତି ଆମର ଆଦିବାସୀ ମେଳା ବୁଲିବାକୁ। ଗାଇଜ୍, ଆମେ ଚାଲିଲୁ ଆଦିବାସୀ ମେଳା। ଆମ ସାଙ୍ଗରେ ଅଛନ୍ତି କୁନି ବାବା। ଏବେ ଆମର ଶାଶୁମା ଆସୁଛନ୍ତି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆଦିବାସୀ ମେଳାରେ। ଦେଖନ୍ତୁ ଗାଇଜ୍, ମୋ ସାଙ୍ଗରେ କେମିତି ଖେଳ, ମୋ ସାଙ୍ଗରେ କେମିତି ଖେଳୁଛନ୍ତି ଦେଖନ୍ତୁ ଗାଇଜ୍। ଆମ କୁନି ବାବା ମୋ ସାଙ୍ଗରେ ଗେଲ ଖେଳୁଛନ୍ତି। ଆମର କୁନି ବାବା ଆସିଲା ମାନେ ଟୋଟାଲ ଭିଡ଼ିଓ କରେଇ ଦେବେ ନାହିଁ, ଖାଲି କହିବେ ମୋତେ କାଖାଅ। ଇଏ ଏତେ ବାଳୁଙ୍ଗା ହେଉଛି ଯେ ଆମର କୁନି ବାବା ମାନେ ଭିଡ଼ିଓ କରେଇ ଦେଉନାହାନ୍ତି। ଦେଖନ୍ତୁ କେତେ ବାଳୁଙ୍ଗା ହେଉଛି। ମୁଁ ଯାଉଛି, ତମେ ଥାଅ, ମୁଁ ଯାଉଛି। ହେଲା, ମୁଁ ଯାଉଛି। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ବିର୍ସା ମୁଣ୍ଡା ପାଭିଲିୟନ। ଆମର ଦର୍ଶକମାନେ ବୁଲି ଦେଖୁଛନ୍ତି। ଭାଇ ଦେଖନ୍ତୁ ଗାଇଜ୍, ପୁଣି କହିଲେ କାଖେଇ ହବାକୁ। ମେଳା ସାରା ଖାଲି କହୁଛନ୍ତି ମୋତେ କାଖାଅ, ଆଉ କିଛି ବୁଲିକିରି ଦେଖିବ ନା, ଖାଲି ମୋତେ କାଖାଅ। ଦେଖନ୍ତୁ ଗାଇଜ୍, କେମିତି ହେଉଛି ସେ। ଯିଏ ଏତେ ଦୁଷ୍ଟ ଦେଖନ୍ତୁ, ଆଦିବାସୀ ମେଳାରେ ପୁରା କରିଦେଲା, ପୁରା ସତ୍ୟାନାଶ କରିଦେଲା। ଗାଈ ଦେଖନ୍ତୁ, ମୋର ଡ୍ୟୁଟି ସରିଗଲା, ତାଙ୍କର ଜେଜେ ଆସି ପହଞ୍ଚିଗଲେ। ଜେଜେ ତାଙ୍କର ଅବିକା ତାଙ୍କୁ ପୁରା ଆଦିବାସୀ ମେଳା ସାରା ବୁଲେଇବେ ତାଙ୍କୁ ଅବିକା କାଖେଇକିରି।
ମୁଁ ହଇରାଣ ହେଇଯାଉଥିଲି ଗାଇଜ୍। ଗାଇଜ୍, ଏଇ ଜାଗାରେ ଆମର ଯାତ୍ରା ହେଉଛି। ଏଇଠି ଦେଖନ୍ତୁ ଗାଇଜ୍, କେତେ ସାରା ଲୋକ ଆସିଛନ୍ତି, କେତେ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ ଆମର ଆଦିବାସୀ ମେଳା। କ'ଣ କହିଲ? ଫଟୋ ଉଠେଇବ?
ଭିତରେ ବହୁତ ଅଛି।
ସେ ଯେ ଗୋଟେ ଫଟୋ ଉଠେଇ ଦିଅ ସେଇଠି। ଏଇଠି ଆମର କୁନି ବାବା ଫଟୋ ଉଠେଇବେ। ହଁ, ଉଠଉଛି। ଘଷିଗଦା ନା କ'ଣ?
ଖଲି ପତ୍ର ଦିଆ।
ଗାଇଜ, ଏଇଟା ଦେଖନ୍ତୁ, ଆମର ଖଲି ପତ୍ରରେ ହେଇଛି ଏଇଟା। ଆମର ଆ ଭିତରୁ ଏଣ୍ଟ୍ରି କରିବା।
ପ୍ରବଳ ଭିଡ଼ ବା।
ଦେଖିବା ଗାଇଜ, ଆ ଭିତରେ ଆମର କ'ଣ ଅଛି ଘଷିଗଦା ଭିତରେ। ଗାଇଜ, ଏଇଟା ହେଉଛି ଆମର ପରଜା ଘର।
ଧର, ଦେଖି ଦେଖି ଚାଲ।
ଯେମିତି ଆମର ପୂଜା କରୁଛେ ମୂର୍ତ୍ତି ରଖିକି ଗାଇଜ, ସେମିତି ଆମର ଆଦିବାସୀମାନେ ଏଇସବୁ ରଖି ପୂଜା କରନ୍ତି। ଏଇଟା ହେଉଛି ଆମର ମୁଣ୍ଡା ଘର। ଦେଖନ୍ତୁ ଗାଇଜ, କେମିତି ଆମର ଆଦିବାସୀମାନେ କେମିତି ଘର ବନେଇକି ରହୁଥିଲେ ଦେଖନ୍ତୁ। ଏଇଟା ହେଉଛି ଗାଇଜ ଭୂମିଜ ଘର। ଦେଖନ୍ତୁ, ଏଇଟା ଆମର ଆଦିବାସୀମାନେ କେମିତି ଆଗ କାଳରେ କେମିତି ଘର କରି ରହୁଥିଲେ। ଏବେ ସବୁ ତ କୋଠା ଘର ସବୁ ହେଇଗଲା, ବିଲ୍ଡିଂ ସବୁ ହେଇଗଲା, ଏମିତି ଘର ଆଉ ଦେଖିବାକୁ ମିଳୁନି। ଆଦିବାସୀମାନେ ଯେତେବେଳେ ଘର ନଥିଲା, କୋଠା ବାଡ଼ି ନଥିଲା, ଏମିତି ଘର କରି ରହୁଥିଲେ। ଏଇଟା ହେଉଛି ଦେବଗିରି ଠାକୁରାଣୀ। ଏଇଟା ଆମର ଆଦିବାସୀମାନେ ଆଗରୁ ଏଇ ଠାକୁରଙ୍କୁ ପୂଜା କରୁଥିଲେ। ଆମର ଯେମିତି ଗାଈ ମୂର୍ତ୍ତି ରଖି ପୂଜା କରୁଥିଲେ, ସେମିତି ଆଦିବାସୀମାନେ ରଖି ସବୁ ପୂଜା କରୁଥିଲେ। ଏଠି ଘୋଡ଼ା ଥୁଆ ହେଇଛି, ଏଠି ପଥର ରଖି ପୂଜା କରୁଥିଲେ। ଏଇଟା ହେଉଛି ଗାଇଜ ଆମର ପାଉଡ଼ି ଭୂୟାଁ ଘର। ଦେଖନ୍ତୁ, ଆଗ କାଳରେ ଆଦିବାସୀମାନେ କେମିତି ଘର କରି ରହୁଥିଲେ। ଏ ଘରଟା କୁହନ୍ତି ପାଉଡ଼ି ଭୂୟାଁ ଘର। ଦେଖନ୍ତୁ ଗାଇଜ, ଦେଖନ୍ତୁ ଧାନ କେମିତି ରଖା ହେଇଛି ଗାଇଜ। ଏଠି ଆମର ବିଶିରି ଠାକୁରାଣୀ। ଏଠି ଆମର ମାଉସୀ ଜଣେ ଫଟୋ ଉଠାଉଛନ୍ତି। ଦେଖନ୍ତୁ ଗାଇଜ, ଏଇଟା ହେଉଛି ଆମର ଶଗଡ଼ ଗାଡ଼ି। ସେଠି ଆମର ଝାମ୍ପ ଥୁଆ ହେଇଛି, ତା ଭିତରେ ଆମର କୁକୁଡ଼ା ରଖା ହେଇଛି। ଏବେ ତ ଗାଇଜ ଆମର ଶଗଡ଼ ଗାଡ଼ି ଦେଖିବାକୁ ମିଳୁନି, ଅମୂଲ ହେଇଯାଇଛି। ଏଇଠି ଦେଖନ୍ତୁ ଚାଷ ହେଇଛି କେମିତି ଗାଇଜ। ଏଇଟା ଆମର କମାଣ ଚାଷ ହେଇଛି। ଏଠି ଆଦିବାସୀମାନଙ୍କର ଆମର ବୃନ୍ଦାବତୀ ଥୁଆ ହେଇଛି। ଏଇଠି ଘରଟା କ'ଣ କରମା ଯାତ୍ରା। ଏଇଟା ହେଉଛି ଆମର ସାନ୍ତାଳ କଳା, ସାନ୍ତାଳ ଘର। ଆଦିବାସୀମାନଙ୍କର କେମିତିଆ ନାଁ ଦେଖନ୍ତୁ ଗାଇଜ। ପାଣି ଗାଡ଼ି ହଁ।
ସିଆଡ଼େ ଅଛି ନା?
ଦେଖନ୍ତୁ ଆଦିବାସୀମାନେ କେମିତି ଡିଜାଇନ କରିଛନ୍ତି ଆମର। ଏଇଟା ହେଉଛି ଗୋସାଣୀ।
ବାବା, ବାବା।
ଏଇଟା ଗୋସାଣୀ କ'ଣ ଗାଇଛି ଆପଣମାନେ କମେଣ୍ଟରେ କହିବେ।
ବାବା।
ମୁଁ ଜାଣିପାରୁନି ଏ ଗୋସାଣୀ କ'ଣ।
ଚାଲ ଚାଲ ଚାଲ, ଏ ପିଲା ଉଠ, ଆଗକୁ ଚାଲ, ଆଗକୁ ଚାଲ।
ଦେଖନ୍ତୁ ଗାଇଜ, ଏଇଟା ଆମର ସାନ୍ତାଳ ଅଳା, କେମିତି ଆଦିବାସୀମାନେ ଆମର ଘର କରିଛନ୍ତି ଦେଖନ୍ତୁ ଗାଇଜ୍। ଏଇଠି ଆମର ପରିବା ଚାଷ ହେଇଛି, ଆଦିବାସୀମାନଙ୍କ ପରିବା ଚାଷ କରୁଛନ୍ତି। ଏଇଟା ଦେଖନ୍ତୁ ଆଦିବାସୀମାନଙ୍କର କୂଅ। ଏବେ ତ ଗାଇଜ୍ ଆମର କୂଅ ଦେଖିବାକୁ ମିଳୁନି, ଏବେ ସବୁ ଟ୍ୟୁବୱେଲ୍ ହେଇଗଲା। ଏଟା ପାଣି ତ ଅଛି। ଦେଖନ୍ତୁ ଆଦିବାସୀମାନଙ୍କର କେମିତି ଘର, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସେ କ'ଣ ଠାକୁର? ହଁ, ଠାକୁର ନମ କରିଦିଅ, ନମ କରିଦିଅ। ହଁ, ନମ। ଗାଇଜ୍ ଦେଖନ୍ତୁ ମା ଠାକୁରାଣୀ, ଏଇଟା ହେଉଛି ଆମର ଆଦିବାସୀମାନଙ୍କର ଠାକୁର। ଏଇଟା ହେଉଛି ଆଦିବାସୀମାନଙ୍କ ଛପର ଘର। ଏଠି ଆମର ମକା ଟଙ୍ଗା ହେଇଛି। ଏଇଟା କ'ଣ? ଏଇଟା ଲନ୍ ଲଥ୍। ଦେଖନ୍ତୁ ଗାଇଜ୍, ଆଦିବାସୀମାନଙ୍କର କେମିତି ସବୁ ଘର ଆଗରେ ହେଇଛି ସବୁ।
ସେମିତି ତାହେଲେ ମାଛ ଅଛି।
ଏଇଟା ଆମର ମାଛ ଚାଷ ହେଇଛି। ସେଠି ଆମର ଲଙ୍କା ଚାଷ ହେଇଛି, ସେଠି ମକା ଚାଷ ହେଇଛି।
କୋଉ ମାଛ ଅଛି ନା କଣ?
ଏ ଭାଇ ଜଣେ ଆମର ଜଗିଛନ୍ତି ମାଛ ପୋଖରୀକି। ଏଇଟା ହେଉଛି ଆଦିବାସୀମାନଙ୍କ। ଆମର ଏଇ ବାଳୁଙ୍ଗାଟା ପାଇଁ ଆମେ ଆଜି ବ୍ଲଗ୍ କରିପାରିଲୁନୁ, ନହେଲେ ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି କ'ଣ କ'ଣ ସବୁ ମେଳାରେ ପଡ଼ିଛି। ଏଇ ଆମର ଏତେ ବାଳୁଙ୍ଗା ହେଉଛି ଯେ ଦେଖନ୍ତୁ, ଏଠି ଏତେ ବିଷ ବାଳୁଙ୍ଗା ଯେ ମାନେ ଭିଡ଼ିଓ ବି କରେଇ ଦେଉନି। ଫାଇନାଲି ଆମର ଆଦିବାସୀ ମେଳା ବୁଲା ସରିଗଲା। ଏବେ ଆମେ ଚାଲୁ ଘରକୁ। ଘରୁ ଯାଇ ପୁଣି ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ତାକୁ ଏଡ଼ିଟିଂ କରିବାକୁ ପଡ଼ିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।